ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଆମ ରାଜ୍ୟ ଓଡ଼ିଶା। ପ୍ରକୃତି ଏଠାରେ ତାର ସବୁତକ ସୌନ୍ଦର୍ଯ୍ୟ ଅଜାଡ଼ି ଦେଇଥିବା ପରି ମନେ ହୁଏ। ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ରହିଛି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ, ଯାହା ଆପଣ ନିଜ ଆଖିରେ ନ ଦେଖିଲେ କେବେ ବି ବିଶ୍ୱାସ କରିପାରିବେ ନାହିଁ। ଏହି ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଥିବା ବେଳେ ଖଣ୍ଡାଧାର ଜଳପ୍ରପାତ ଏଥିମଧ୍ୟରୁ ଅନ୍ୟତମ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ଓଡ଼ିଶାର ପାଞ୍ଚଟି ଜଳପ୍ରପାତ ବିଷୟରେ। ପ୍ରଥମେ ଆମେ ଆଲୋଚନା କରିବା ଖଣ୍ଡାଧାର ଜଳପ୍ରପାତ ବିଷୟରେ। ପାହାଡ଼ ଜଙ୍ଗଲ ଘେରା ଓ ପ୍ରାକୃତିକ ସବୁଜିମାରେ ଅଞ୍ଚଳ ହେଉଛି କେନ୍ଦୁଝର ଜିଲ୍ଲା। ଏହି ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଥିବା ବେଳେ ଖଣ୍ଡାଧାର ଜଳପ୍ରପାତ ଏଥିମଧ୍ୟରୁ ଅନ୍ୟତମ ଅଟେ। ଏଠିକାର ମନୋରମ ପରିବେଶକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଛୁଟି ଆସିଥାନ୍ତି। ତେବେ ଖଣ୍ଡାଧାର ଜଳପ୍ରପାତଟି ଉଭୟ ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲା ମଧ୍ୟରେ ଅଧା ଅଧା ହୋଇ ରହିଛି। କେନ୍ଦୁଝର ପଟେ ଥିବା ଖଣ୍ଡାଧାର ଜଳପ୍ରପାତର ଅପର ପାର୍ଶ୍ୱରେ ତଥା ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ନନ୍ଦାପାଣି ଅଞ୍ଚଳରେ ଆଉ ଏକ ଜଳପ୍ରପାତ ରହିଛି, ଯାହାର ନାମ ମଧ୍ୟ ଖଣ୍ଡାଧାର। ତେବେ ରାଉରକେଲା ଠାରୁ ଏହା 104 କିଲୋମିଟର ଏବଂ କେନ୍ଦୁଝର ଠାରୁ ପ୍ରାୟତଃ 100 କିଲୋମିଟର ଦୂରରେ ରହିଛି ଏହି ଖଣ୍ଡାଧାର ଜଳପ୍ରପାତ। ଏହି ପର୍ଯ୍ୟଟନ ସ୍ଥଳୀରେ ଥିବା ଝରଣା ସହ ପ୍ରାକୃତିକ ପରିବେଶ ପ୍ରତି ସବୁ ବର୍ଗର ପର୍ଯ୍ୟଟକ ଆକୃଷ୍ଟ ହୋଇଥାନ୍ତି। ଶୀତ ଋତୁ ଆସିଲେ ଏହି ସ୍ଥାନରେ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଜମିଥାଏ। ଜଳପ୍ରପାତ ସ୍ଥାନକୁ ଯାଇଥିବା ରାସ୍ତାର ଉଭୟ କଡ଼ରେ ଥିବା ଜଙ୍ଗଲ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଖଣ୍ଡାଧାର ଜଳପ୍ରପାତ। ଖଣ୍ଡାଧାର ଜଳପ୍ରପାତର ସୌନ୍ଦର୍ଯ୍ୟକୁ ଯିଏ ଥରେ ଦେଖିଛି, ତାହା ତା ମନରୁ ଲିଭି ନାହିଁ। ଏହା ଅତି ମନଲୋଭା ପର୍ଯ୍ୟଟନସ୍ଥଳୀ। ତେବେ ଏହି ଖଣ୍ଡାଧାର ଜଳପ୍ରପାତ ମୁଖ୍ୟତଃ 500 ଫୁଟ ଉଚ୍ଚ ପାହାଡ଼ ମଧ୍ୟରୁ ଏହି ଜଳାଧାର ଭଳି ତଳକୁ ଖସୁଥିବାରୁ ଏହାର ନାମ ରଖାଯାଇଛି ଖଣ୍ଡାଧାର ଜଳପ୍ରପାତ। ଏହା ନିକଟରେ ଏକ ଶିବ ମନ୍ଦିର ମଧ୍ୟ ରହିଛି। ଗୁଣ୍ଡିଚା ଘାଗି ଜଳପ୍ରପାତ ଘଟଗାଁ ଠାରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗୁଣ୍ଡିଚା ଘାଗି ଜଳପ୍ରପାତ ସବୁଜ ବନାନୀ ପରିବେଷ୍ଟିତ ରମଣୀୟ ପ୍ରକୃତି କୋଳରେ ଅବସ୍ଥିତ। ଏହାର ଆକର୍ଷଣୀୟ ଗର୍ଜନ ଏବଂ ଜଳକଣାର ଧୂସର ପରିବେଶ ପର୍ଯ୍ୟଟକଙ୍କୁ ଅପାର ଆନନ୍ଦ ପ୍ରଦାନ କରିଥାଏ। ଗୁଣ୍ଡିଚା ଘାଗି ଜଳପ୍ରପାତର ଆକର୍ଷଣୀୟ ଗର୍ଜନ ଏବଂ ଜଳକଣାର ଧୂସର ପରିବେଶ ପର୍ଯ୍ୟଟକଙ୍କୁ ଅପାର ଆନନ୍ଦ ପ୍ରଦାନ କରିଥାଏ। ଏହାର ରୂପ ଶୋଭା ଠିକ୍ ରଜତ ଫୁଲମାଳ ପରି। ଏହି ସୌନ୍ଦର୍ଯ୍ୟମୟ ବଣଭୋଜି କ୍ଷେତ୍ର ବାସ୍ତବରେ ପ୍ରକୃତି ପ୍ରେମିକ ପାଇଁ ସ୍ୱର୍ଗ ଏବଂ ଅବିସ୍ମରଣୀୟ ସ୍ମୃତି। ଗୁଣ୍ଡିଚା ଘାଗି ଜଳପ୍ରପାତ ସବୁଜ ବନାନୀରେ ଏକ ବେଶ ରମଣୀୟ ପରିବେଶ ଏବଂ ପ୍ରକୃତି କୋଳରେ ଅବସ୍ଥିତ। ମୁସଳ ନଦୀରୁ ପର୍ଯ୍ୟାୟକ୍ରମେ 50 ଫୁଟ ତଳକୁ ପଡ଼ୁଥିବା ଛୋଟ ଛୋଟ ଜଳପ୍ରପାତର ସମାହାର ଗୁଣ୍ଡିଚା ଘାଗି ଜଳପ୍ରପାତ। ଦର୍ଶକ ବନ୍ଧୁ, ଏବେ ଆମେ ଆଲୋଚନା କରିବା ସାନ ଘାଗରା ଜଳପ୍ରପାତ ବିଷୟରେ। ସାନ ଘାଗରା ଜଳପ୍ରପାତ କେନ୍ଦୁଝର ସହରଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତ ରାଜ୍ୟ ସରକାରଙ୍କ ଦ୍ୱାରା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ପାଇସାରିଛି। ସାନ ମାଛ ଘାଗରା ନଦୀର ଜଳ ଏଠାରେ ତଳକୁ ବିରାଟକାୟ ସ୍ରୋତରେ କଚାଡ଼ି ହୋଇ ପଡ଼ିଥାଏ। ବେଶ ସୁନ୍ଦର ଏହି ପରିବେଶ। କେନ୍ଦୁଝର ସହର ନିକଟରେ ରହିଛି ଦୁଇଟି ଆକର୍ଷଣୀୟ ଜଳପ୍ରପାତ। ସାନ ଘାଗରା ଜଳପ୍ରପାତ ଏଥିମଧ୍ୟରୁ ଗୋଟିଏ। କେନ୍ଦୁଝର ସହରଠାରୁ ବାହାରି ସମ୍ବଲପୁର ଜାତୀୟ ରାଜପଥରେ ପ୍ରାୟ 6 କିଲୋମିଟର ଦୂର ଯିବା ପରେ ପଡ଼ିବ ସାନଘାଗରା ଜଳପ୍ରପାତ। ବାଟରେ ପଡ଼ିବ ଜୁଡ଼ିଆ ପାହାଡ଼। ପାହାଡ଼ିଆ ରାସ୍ତାରେ ଯିବାବେଳେ ଆପଣ ଦେଖିପାରିବେ ପାହାଡ଼ ଏବଂ ଜଙ୍ଗଲର ଏକ ସୁନ୍ଦର ଦୃଶ୍ୟ। ଜଳପ୍ରପାତଟି ଜାତୀୟ ରାଜପଥରୁ ଅଳ୍ପ ଦୂରରେ ଅବସ୍ଥିତ। ତେବେ ଜଳପ୍ରପାତରେ ପ୍ରବାହିତ ହେଉଥିବା ପାଣି ବହି ବହି ପାହାଡ଼ ତଳେ ଏକ ଛୋଟ ଜଳାଶୟରେ ଜମା ହୋଇଥାଏ। ଏହି ଜଳାଶୟରେ ବୋଟିଂ ବ୍ୟବସ୍ଥା ମଧ୍ୟ ରହିଛି। ଜଳାଶୟ ଦେଇ କିଛି ବାଟ ଚାଲି ଚାଲି ଗଲେ ଆପଣମାନେ ପହଞ୍ଚିଯିବେ ସାନ ଘାଗରା ଜଳପ୍ରପାତରେ। ବେଶ ସୁନ୍ଦର ଏହି ପରିବେଶ। ସାନ ଘାଗରା ଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ବଡ଼ ଘାଗରା ଜଳପ୍ରପାତ। ଏହି ବଡ଼ ଘାଗରା ଜଳପ୍ରପାତ ଆପଣମାନଙ୍କ ପାଇଁ ଆଉ ଏକ ଆକର୍ଷଣୀୟ ଜଳପ୍ରପାତ। ଅତି ସୁନ୍ଦର ଏବଂ ଚମତ୍କାର ଜଳପ୍ରପାତ ହେଉଛି ଏହି ବଡ଼ ଘାଗରା। ଏହି ଜଳପ୍ରପାତ ସାନ ଘାଗରା ପରି ବିସ୍ତାରିତ ନୁହେଁ।
ତେବେ ସାନ ଘାଗରା ଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ଆପଣମାନଙ୍କ ପାଇଁ ଆଉ ଏକ ଆକର୍ଷଣୀୟ ବଡ଼ ଘାଗରା ଜଳପ୍ରପାତ। ଜାତୀୟ ରାଜପଥରୁ ପ୍ରାୟ 2ଟି କିଲୋମିଟର ଦୂର କଚ୍ଚା ରାସ୍ତାରେ ଯିବା ପରେ ଆଖିରେ ପଡ଼ିବ ଆଉ ଏକ ଚମତ୍କାର ଜଳପ୍ରପାତ ବଡ଼ ଘାଗରା। ପ୍ରାୟ 200 ଫୁଟ ଉଚ୍ଚତାରୁ ତୀବ୍ର ଗତିରେ ପଡ଼ୁଥିବା ଏହି ଜଳପ୍ରପାତ ତାର ନାମକୁ ବେଶ ପ୍ରତିପାଦିତ କରିପାରିଛି। ଅତି ସୁନ୍ଦର ସ୍ଥାନଟିଏ। ପିକନିକ୍ ଓ ବଣଭୋଜି ପାଇଁ ମଧ୍ୟ ଏହା ଉପଯୁକ୍ତ ଜାଗା। ବଡ଼ଘାଗରା ଜଳଧାରା ସାନଘାଗରା ପରି ବିସ୍ତାରିତ ନୁହେଁ, ତେବେ ଯେଉଁ ସ୍ଥାନରେ ପାଣି ପଡ଼ୁଛି ତାହାର ଗଭୀରତା ବହୁତ ବେଶୀ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ମାଛକୁଣ୍ଡ ଅର୍ଥାତ୍ ଡୁମଡୁମା ଜଳପ୍ରପାତ ବିଷୟରେ। କୋରାପୁଟ ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 92 କିଲୋମିଟର ଦୂରରେ ମାଛକୁଣ୍ଡ ବା ଡୁମଡୁମା ଜଳପ୍ରପାତ ଅବସ୍ଥିତ। ଏଠାରେ 175 ମିଟର ଉଚ୍ଚରୁ ତଳକୁ ପାଣି ପଡ଼ୁଛି। ଶୀତ ଋତୁରେ ଏଠାରେ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଜମିଥାଏ। କୋରାପୁଟ ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 92 କିଲୋମିଟର ଦୂରରେ ମାଛକୁଣ୍ଡ ବା ଡୁମଡୁମା ଜଳପ୍ରପାତ ରହିଛି। ଏଠାରେ 175 ମିଟର ଉଚ୍ଚରୁ ତଳକୁ ପାଣି ବହୁଥିବାର ଦର୍ଶକମାନେ ଦେଖିବାକୁ ପାଇବେ। ଶୀତ ଋତୁରେ ଏଠାରେ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ ଲାଇକ୍ ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ରହିଲି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।